ଘଟଗାଁ:କାନ୍ଧ_ଦେଲେନି_ସାହି_ପଡିଶା, ସରପଞ୍ଚ ଅନ୍ନପୂର୍ଣ୍ଣା କଲେ ଶବ ସତ୍କାର। କାନ୍ଧ ଦେଲେନି ସାହି ପଡ଼ିଶା ଓ ପରିବାର ବର୍ଗ, ଖୋଦ୍ ସରପଞ୍ଚ ଅନ୍ନପୂର୍ଣ୍ଣା କଲେ ଶବ ସତ୍କାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୀଣାଝରୀ ଗ୍ରାମରେ। ସ୍ଥାନୀୟ ବୀଣାଝରୀ ଗ୍ରାମର ଚୈତନ୍ୟ ନାୟକର ସ୍ତ୍ରୀ ଚାନ୍ଦମଣି ମୁଣ୍ଡା, 65 ବର୍ଷ, ଗତକାଲି ସକାଳେ ମୃତ୍ୟୁବରଣ କରିଥିବା ବେଳେ ଜମିବାଡ଼ି ବିବାଦରୁ ତାର ଶବ ସତ୍କାର କରିବା ପାଇଁ ସାହି ପଡ଼ିଶା ଲୋକ ରାଜି ହୋଇନାହାନ୍ତି। ବାରମ୍ବାର ମୃତକଙ୍କ ସ୍ୱାମୀ ଚୈତନ୍ୟ ନେହୁରା ହୋଇଥିଲେ ମଧ୍ୟ କେହି କାନ୍ଧ ଦେବାକୁ ନ ଆସିବାରୁ ଦୀର୍ଘ 8 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ନିକଟସ୍ଥ କୁଡ଼ିପଶି ଗ୍ରାମର ଏକ ବିବାହ ଭୋଜିରୁ ଫେରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏ ବିଷୟରେ ଜାଣି ସଙ୍ଗେ ସଙ୍ଗେ ଶବ ସତ୍କାର ପାଇଁ ବ୍ୟବସ୍ଥା କରିଥିଲେ। ସରପଞ୍ଚ ଶ୍ରୀମତୀ ଦେହୁରୀ କେତେକ ଯୁବକ ଏବଂ ସ୍ଥାନୀୟ ମହିଳାଙ୍କ ସହଯୋଗରେ ନିଜେ ଗାତ ଖୋଳି ମୁଣ୍ଡା ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ ଶବ ସତ୍କାର କରିଥିଲେ। ତେବେ ମୁକୁନ୍ଦପୁର ପାଟଣା ସରପଞ୍ଚଙ୍କର ଏପରି କାର୍ଯ୍ୟକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।